ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଜୟଶ୍ରୀ, ଆପଣମାନଙ୍କୁ ମୋର ସମ୍ବଲପୁରୀ ଚ୍ୟାନେଲରେ ସ୍ୱାଗତ ଜଣାଉଛେଁ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ ଆର୍ ମୁଇଁ ବି ଭଲ୍ ଅଛେଁ। ବେଲେ ଏ ଦିନ ହଉଛେ ସୋମବାର।
ଏଜ୍ ହଉଛେ ତାରିଖ 4 କି 5 ହେନ୍ତା କେତେ ଗୁଟେ, 4 ଲେଖା ଲାଗୁଛେ।
ସକାଲୁ ମୁଇଁ ରନ୍ଧାବଢ଼ା କରିନେଲିନ, ଇହାଦେ ଟାଇମ୍ ହେଲାନ 10 ବାଜିଲାନ। ରନ୍ଧାବଢ଼ା ବେଲେ ମୁଇଁ ଭାତ ଆଉ ଉଇଲ୍ ଶାଗ୍ ରାନ୍ଧିଛେଁ, ଦାଏଲ୍ ରାନ୍ଧିଛେଁ, ଆଲୁ ମଟର ଇଟା କରିଛେଁ ତରକାରୀ, ଆଉ ମାଖନ୍ ଟିକେ ସିଝେଇଛେଁ, ମାଖନ୍ ଆଉ କଟି ଦେଇକରି ସନ୍ଥିଲମି କହିକରି, ବାକି ସେଟା ନୁହେଁ କରେ। ବେଲେ ମୁଇଁ ବହୁତ ଦିନ ହେଲାନ ରେସିପିର ଭିଡ଼ିଓ ନାଇଁ ଦେଖାବାର୍, ବାକି ଏଜ୍ ବି ନାଇଁ ଦେଖେ, ଅଲଗା କିଛି କିଛି କାମ କରମି, ସେଟା ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ରେସିପିର ଭିଡ଼ିଓ ଫିର୍ ମୁଇଁ ଆପଣମାନଙ୍କୁ ଅଲଗା ଦିନ କେବେ ଦେଖାମି, କାଇଁ କାଇଁ ଇଟା ରନ୍ଧାବଢ଼ା କରମି ଯେ। ଆଉ ସକାଲୁଲେ ମୁଇଁ ଆପଣମାନଙ୍କୁ ଆଗରୁ ବି କହିଛେଁ, ସକାଲୁଲେ ମତେ ମାନେ କି ଟାଇମ୍ ହିଁ ନାଇଁ ହୁଏ କି ମୁଇଁ ଭିଡ଼ିଓ କରବାର୍ ଲାଗି, କଥା ହେବାର୍ ଲାଗି ଟାଇମ୍ ହିଁ ନାଇଁ ହୁଏ। ସକାଲୁ ଉଠିକରି ଘର ଦୁଆର ସବୁ ଇଏ ସିଏ କରି କରି ରନ୍ଧାବଢ଼ା ସବୁ କରବାର୍ନୁ, ଆଉ ସ୍ତୁତିର୍ ବି ମାନେ କି ଟିଉସନ୍ ଯିବା, ସେ ତାର୍ ଲାଗି ଅଲଗା ଇଏ କରବାର୍ ଲାଗି, ଖଞ୍ଜା ଖୁଞ୍ଜି କରବାର୍ ଲାଗି, ସେ ତାକେ ନେଇ ନେବାର୍ ଲାଗି 9 ବଜେ ଯାଇକରି ଇହାଦେ 10 ବଜେ ସେ ପଢ଼ିକରି ଆସ୍ଲାନ। ଆଉ ମୁଇଁ ଗୁଧା ଗୁଧି କରିଛେଁ, ମୁଡ୍ ଟିକେ ଧୁଇଛେଁ, ସେଥିର୍ଲାଗି ବାଲ୍ଟା ଖୁଲା ରଖିଛେଁ, ନାଇଁ ହେଲେ ଟିକେ ମାନେ କି ଉଦା ଥିଲେ ଭଲ୍ ନାଇଁ ଲାଗେ ବାଲ୍ଟା ବାନ୍ଧି ନେଇଥିଲେ। ବେଲେ ନୁହେଁ ଶୁଖେ ବେଲେ ସେଥିର୍ଲାଗି ଖୁଲାରେ ରଖିଛେଁ। ଆଉ ରନ୍ଧାବଢ଼ା ତ ଅଧା ସରିଛେ, ବାକି ଗୁଟେ ତୁନଟା ଖାଲି ରାନ୍ଧବାର୍ ଅଛେ, ବେଲେ ପଛକା ଟିକେ ରାନ୍ଧମି, ଇହାଦେ ନାଇଁ ରାନ୍ଧେ। ତାମାନେ ନାନ ଆସିଲେ ତାପରେ ଗାଧି ବୁଡ଼ି କରି ମାନେ କି ଖାଇ ଖୁଆ କରି ତାପରେ କୋର୍ଟ ଯିବେ। ଇହାଦେ ଘରେ ନାନ, ମାନେ କି ବଜାର ନଗର ସେନ୍କି କେନ୍କି ଗୁଟେ ଯାଇଛନ୍, ବେଲେ ଆସିଲେ ଇଟା କରବେ। ବେଲେ ଆଉ କେଁ କେଁ କାମ୍ କରମି ସେଟା ମୁଇଁ ଦେଖାମି। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ, ଆଉ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛ, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଆଉ ଭିଡ଼ିଓକେ ଆଗକେ ଦେଖିବେ।
ବେଲେ ଗହମ ଟିକେ ଧୋଇଥିଲି 5 କେଜି ଲେଖେଁ, ତାପରେ ଏଟା ଦିନେ ଶୁଖେଇଥିଲି ଆର୍ ଦିନେ ଏଟା ଶୁଖେଇ ନଉଛେଁ। ଆଉ ଯେତ୍କି ଖରା ଯେ ଦିନେ ଥି ବି ଇଏ ହେଇଯିବା, ମାନେ କି ଶୁଖିଯିବା। ବେଲେ ଆଉ ଦିନେ ଦେଇନେସି ବୋଲିକରି ହେଟା ଘରର୍ ବାଟେ ଦେଇ ନଉଛେଁ। ଆଉ ଛାତ ଉପରେ ନେଇକରି ଯଦି ଇଏ କରମି ବେଲେ ସେନ ଫେର୍ ପାରା ଜୁଗବାର୍କେ ଲାଗ୍ବା, କାଏଁ ଲାଗ୍ବା। ବେଲେ ଇନ ଯଦି ଦେଇନେମି ବେଲେ ଘର ମାନେ କି ଘର୍ ଭିତରେ ବସିଥିଲେ ବି ପାରା ଆଇଲେ ବି ଖେଦି କୁଦା ହେବା। ଆଉ ଯେତ୍କି ଖରା କରୁଛେ ଯେ ଇନ ମାନେ କି 2-3 ଘଣ୍ଟା ତକ୍, ମାନେ କି 11-12 ବଜେ ତକ୍ ଖରା ପେସି ଏତ୍କି ଦୂର୍। ବେଲେ ଦେଇ ନଉଛେଁ, ତାର୍ ପରେ ଉଣେଇ କରି ରଖିନେମି। ଆଉ ଉପର୍ ବେଲେ ତାମାନେ ତାପରେ ଆସିଲେ, କୁଟନୁ ଆସିଲେ ତାପରେ ପିସେଇ ନେବେ। ଆଉ ବେଶୀ ନାଇଁ କରବାର୍, 5 କେଜି। ଇହାଦେ ବି ମାନେ କି ଖରା ହେଲାନ ଆଉ ରୁଟିଟା ହେତ୍କି ନାଇଁ କରେ ବେଲେ ଟିକେ କମ୍ ବୁତରେଇଛେଁ। ତାର୍ପରେ ଏଇଟା ସକାଲେ ନାସ୍ତା କରା ହେଇଥିଲା, ଚାହା ଚକଲେ ନାସ୍ତା। ତାର୍ପରେ ତାମାନେ ମାନେ କି ଆସିଲେ ଗାଧି ଗୁଧା କରି ଖାଇ ଖୁଆ କରି ଗଲେ। ବେଲେ ଯେତ୍କି ଖୁରିଗିନା ଥିଲା ଆଉ ମୁଇଁ ବି ଇଏ କଲିନ, ମାନେ କି ଖାଇଲିନ। ଆଉ ସ୍ତୁତିଟା ଗାଧବା, ଗାଧି ସାରିଲେ ତାର୍ପରେ ସେ ଖାନା ପିନା କରବା। ବେଲେ ଯେତ୍କି ଖୁରିଗିନା ଥିଲା ସବୁକେ ମାଜି ନଉଛେ। ଆଉ ଖରା ମାସରେ ମାନେ କି ଖୁରିଗିନାଟା ଇଏ କରିକି ରଖିଥିଲେ ଶୁଖି ଯାଉଛେ। ବେଲେ ହେଥିର୍ଲାଗି ଯେତେବେଲେ ଯେନ୍ଟା ହେଲା ମାନେ କି ଖୁରିଗିନା ଏଇଟା କରିନେଲେ ମାଜି ମୁଜା କରି ରଖିନେଲେ ଭଲ୍ ହେସି, ନେହେଲେ ରହ ଟିକେ ଛାଣିକରି ମାଜ୍ମି କହିଲେ ଶୁଖିଯିବା, ସେଟା ଫେର୍ ବୁତରାବାର୍ ଲାଗି ଫେର୍ ଟିକେ ଟାଇମ୍ ଲାଗ୍ବା। ବେଲେ ହେଥିର୍ ଲାଗି ସାଙ୍ଗେ ସାଙ୍ଗେ ମାଜିନେଲେ ଠିକ୍ ହେ। ତାପରେ ଏଇଟା ସବୁ ଖୁରିଗିନାକେ ଇହାଦେ ମାଜି ନେମି। ବେଲେ ମୁଇଁ ଥରକେ ଥର ମାଜତେଲ୍ ଯାଉଥିସି ଆଉ ମାନେ କି ହେନ ଏତ୍କି ଜାଗା ବି ନାଇନ ରଖବାର୍ ଲାଗି। ବେଲେ ଅଧା ମାଜି ନେସି, ତାପରେ ଯେତ୍କି ମାଜି ସାରିଲା ପରେ ସେଟାକେ ଧୁଇକରି ରଖିନେସି, ତାର୍ପରେ ଫେର୍ ଅଧା ମାଜସି, ହେନ୍ତା କରି କରି ଇଏ କରସି। ବେଶୀ ଯଦି ଯେନ୍ ଦିନ ଥିବା ଆଉ କମ୍ ଥିଲେ ତ ଥରେ ଥି ବି ଇଏ କରିନେସି ମାଜି କରି। ବେଲେ ବେଶୀଟାକେ ଥରେ ମାଜି ନେସି, ଫେର୍ ଡାଲାଥି ରଖି ସାରିଲା ପରେ ଜାଗା ଟିକେ ଖାଲି ହେବା ବୋଲିକରି ଫେର୍ ଇଏ କରସି, ହେନ୍ତା କରି କରି ଇଏ କରସି। ଆଉ ରନ୍ଧାବଢ଼ାର ଖୁରିଗିନାଟା ହେତ୍କି ବେଲେ ମାଜି ନେଇଥିଲି, ମାନେ କି ଖୁରିଗିନା ବେଲେ ଯେନ୍ କରେଇ ଗଞ୍ଜ ଇଏ ଥିଲା ଆଉ ପେନ୍ ଯେନ୍ ଫୁଟାସି ହେଟା ମାନେ ଥିଲାଟା ହେଟା ମାଜଲି ଇହାଦେ। ବେଲେ ମୁଇଁ ତ ଖାନା ପିନା କରିନେଇଥିଲି, ସ୍ତୁତି ତାପରେ ଗାଧି ଇଏ କରିଛେ, ଗାଧି ଯାଇଛେ, ଗାଧି କରି ଆସିଲେ ସେ ଖାନା ପିନା କରବା। ବେଲେ ବସିଥିଲି ସୋଚ୍ ଯେନ୍ତା, ବେଲେ ହେଥିର୍ ଲାଗି ଗୋଡ଼ ପୁଛା ଗୁଟେ ଇଟା ଅଧା ମାନେ କି ଖଣିଆ କରିଥିଲି, ବେଲେ ସେଥିର୍ ଲାଗି ଟିକେ ଟିକେ ଟାଇମ୍ ବାହାର କରି କରି ସେଟାକେ ପୁରା କରିନଉଛେଁ। ତାର୍ପରେ ଇହାଦେ ମୁଇଁ ଗୋଡ଼ ପୋଛା ଇଏ ନାଇଁ କରେନ, ମାନେ କି ପଛେକା ତାପରେ କରମି। ପଛେକା ବେଲେ ଇହାଦେ ନାଇଁ କରେ, ଦିନାଦୁ ପରେ ଫେର୍ କରମି, ଗୁଟେଟା ହେଇସାରିଲା ପରେ। ଆଉ ଖଣିଆ କରି ରଖିନେଇଥିମି ସୋଚ୍ ଯେନ୍ତା ଏଇଟା ବୋଲିକରି ହେଥିର୍ ଲାଗି।
ଏଟାକେ ମୁଇଁ ପୁରା ବନେଇ ନଉଛେଁ। ବେଲେ ସୋ ଯେନ୍ତା ବସିଥିଲି କହ ତ ସ୍ତୁତିର ଗାଧି ଆସବାର୍ ତ ସ୍ତୁତି ଗାଧି କରି ଆସିଲା ପରେ ତାରପରେ ସେ ତାକେ ଖାନା ପିନା ଦେଇକରି ଇଏ କରମି। ବେଲେ ମୁଇଁ ଦିନେ ଦେଖେଇଥିଲି ବି ଆପଣମାନଙ୍କୁ ଗୋଡ଼ ପୁଛାର ଇଏ, ମାନେ କି ଭିଡ଼ିଓ ଥି କେନ୍ତା କରି ବନାସି, କାଣା ବନାସି। ଅଲଗା ଡିଜାଇନ୍ ବି ଇଏ କରସି ସବୁ, ମାନେ କି ମତେ ଗୋଲଟା ପସନ୍ଦ ଲାଗ୍ସି ଡିଜାଇନ୍, ମାନେ କି ହେତ୍କି ଇଏ ନାଇଁ ଲାଗେ, ଗୋଲଟା ମତେ ବେଶୀ ପସନ୍ଦ ଲାଗ୍ସି। ବେଲେ ମୁଇଁ ସେଥିର୍ଲାଗି ଗୋଲଟା ଇଏ କରସି, ନହେଲେ ଚେରକୁଟିଆଟା ଆଉ ବି ମାନେ କି ଡିଜାଇନ୍ ମାନେ ଇଏ ଅଛି ବେଲେ ଯେନ୍ଟା କଲେ ବି ହେସି। ବାକି ମତେ ଟିକେ ସେଇଟା ମାନେ ପସନ୍ଦ ନାଇଁ ଲାଗେ ବୋଲି ଇଏ କରିଛେଁ। ଆଉ ଏଇଟା ଯଦି ହେଇପାରବା ବେଲେ ଇଏ କରମି, ନହେଲେ ଆଉ ଗୋଟେ ଶାଢ଼ୀ ଚିରା ଲାଗ୍ବା ଦେଖ୍ମି, ଯଦି ଗୁଟେ ଥି ହେଇଯିବା ବେଲେ ତ କରିନେମି, ନହେଲେ ଇହାଦେ ଆଉ ନାଇଁ କରେନ। ଏଇ ଖଣିଆଟାକେ ବି ରଖିନେଇଥିମି, ପଛେ ଯେଭେ ଇଏ ହେବା, ଖରାଖରି ଟିକେ ଗଲେ ତାର୍ପରେ ଇଏ କର୍ମି, ଫେର୍ ବନାବନି କର୍ମି। ଇହାଦେ ଆଉ ମତେ ଟାଇମ୍ ନାଇଁ ହୁଏନ ଇଟା କରବାର୍ ଲାଗି। ବେଲେ ସ୍ତୁତି ଗାଧି ଆସି ସାରିଥିଲାନ, ବେଲେ ତାକେ ଇଟା ମୁଇଁ ଖାଇବାର୍କେ ଦଉଛେଁ। ସେ ଦେଖୁଛେ ଟିଭି। ଆଉ ସେ ଏକଲା ଗାଧି କରି ଆସ୍ଲା, ତାପରେ ଇଟା ଭାତ ଆଉ ଆଲୁ ମଟର ଖାଇବା। ଆଉ ଯେନ୍ ତ ରାନ୍ଧିଥିଲେ ବି ସେ ଟିକେ ପସନ୍ଦ ନାଇଁ କରେ ହେତ୍କି, ମାନେ କି ଆଲୁ ମଟର କି ଖାଲି ଦାଏଲ୍ ଭାତ ବି ସେ ଖାଇନେସି। ତାପରେ କପଡ଼ା ଲତା ଶୁଖେଇଥିଲି, ସେଟା ଶୁଖିଥିଲାନ, ବେଲେ ଏଇଟା ଛାତ ଉପରୁ ଆନିକରି ସବୁ କପଡ଼ା ଲତାକେ ରଖିନେମି ଇହାଦେ। ଆଉ ତାରପରେ ଅଲଗା କାମ ମାନେ କର୍ମି। ଯେନ୍ଟା ଆଇରନ୍ କରବାର୍ ଅଛେ ସେଟା ମାନେ ଆଇରନ୍ କର୍ମି, ଆଉ ଯେନ୍ଟା ମାନେ କି ଘରେ ଡେଲି ୟୁଜ୍ କଲାଟା ସବୁ ରଖିନେମି, ଆଉ ଆଇରନ୍ କରବାରଟା ସବୁ କର୍ମି ତାରପରେ। ଯେତ୍କି ଇଟା କରିଛେଁ ସବୁ ଏଇଟା ମୋର୍ ଶାଢ଼ୀ ମାନେ। ଆଉ ସ୍ତୁତିର୍ ଫ୍ରକ୍କେ ବି ମୁଇଁ ଇଏ କରସି, ମାନେ କି ହେନ୍ତା ଦେଇନେସି, ଆଉ ହେନ୍ତା ରଖବାର୍ ମୋର୍ ଜାଗା ବି ନାନ, ମାନେ କି ଯେନ୍ କାଣା କହେସନ୍ ଯେ ହେନ୍ତା ଜାଗା ନାନ, ବେଲେ ହେଥିର୍ ଲାଗି ହେନ୍ତା କରସି। ତାପରେ ଏଇଟା ଉପର୍ ବେଲେ ଏଇଟା ଅଲେଖ ମନ୍ଦିର୍ ନ ବାଜୁଥିଲା, ବେଲେ ସେଇଟା ଘଣ୍ଟ ବାଜୁଥିଲା, ହେଟା ଜୁହାର୍ କଲା। ଦୁହି ମା ଝି ହେଟା ମୁଇଁ ଚାଲବାର୍ ଲାଗି ଆସିଥିଲି ଉପର୍ ବେଲେ ହେଟା ସେ ବସିଥିଲା, ଖେଲୁଥିଲା, ହେଥିର୍ ଲାଗି ଟିକେ ଭିଡ଼ିଓ କଲି। ଏଟା ସାଇକେଲ ଧରିକରି ଆସିଥିଲା ଆଉ ଭିଡ଼ିଓ ଦେଖିବେ।